ରାଉରକେଲା ବାସନ୍ତୀକଲୋନୀର UPHC DAV MSCକୁ ମିଳିଛି ଗୁଣବତ୍ତା ପ୍ରମାଣପତ୍ର। ଦେଖୁନ୍ ଏ ଭିଡ଼ିଓନେ ସେମାନେ କାଣା କହୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଠି ଆମର ଟୋଟାଲ୍ ପପୁଲେସନ୍ ହେଉଛନ୍ତି ଆମ ଏରିଆର 64,129 ଜଣ। ଆମେ ପେସେଣ୍ଟକୁ ସବୁ ପ୍ରକାର ସୁବିଧା ଏଠି ଆମ ଲେଭେଲରେ ଯେତିକି ହେଇପାରିବ ସେତିକି ଆମେ ଦେଉଛୁ। ଆମର OPD time ଠିକ୍ ଟାଇମ୍ରେ ଖୋଲୁଛୁ, ଆଉ 8ଟାରୁ 11ଟା ମର୍ଣ୍ଣିଂରେ ଆଉ ଇଭିନିଂରେ 5ରୁ 8 OPD ଦେଖୁଛୁ। ଏଇଠି ଆମେ ଟୋଟାଲ୍ ଆମର 12 ଟାଇପ୍ସ ଅଫ୍ ସର୍ଭିସେସ୍ ଆମେ ପପୁଲେସନ୍କୁ ପ୍ରୋଭାଇଡ଼ କରୁଛୁ। ସେଥିରୁ ଆମର ରହୁଛି ଜେନେରାଲ୍ କ୍ଲିନିକ୍ ମେନ୍, ସେଥିରେ ଆମେ ସବୁ ଟାଇପ୍ସ ଅଫ୍ ପେସେଣ୍ଟ ଆମକୁ ଆସୁଛନ୍ତି। ଆମେ ଆମର ପେସେଣ୍ଟକୁ ଦେଖୁଛୁ, ଯେଉଁଟା ଲାଗୁଛି କ୍ରିଟିକାଲ୍ ଅଛି ସେଇ କେସ୍କୁ ଆମେ ତାଙ୍କୁ ରେଫର୍ କରୁଛୁ ହାୟର ସେଣ୍ଟରକୁ, କିମ୍ବା ଆମର ଯେଉଁ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ଆସୁଛନ୍ତି ତାଙ୍କ ପାଖକୁ ଆମେ ରେଫର୍ କରୁଛନ୍ତି। ପୁଣି ରେଫର୍ କଲା ପରେ ପେସେଣ୍ଟକୁ ଫଲୋ ଅପ୍ କରୁଛୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେମିତି ରହୁଛି, କ'ଣ ଖାଉଛନ୍ତି, ଏବେ ସେ କେଉଁଠି ଅଛି ପେସେଣ୍ଟଟା, ତା ବିଷୟରେ ଆମେ ଖବର ରଖୁଛୁ। ତାପରେ ରହୁଛି ଆମର RMNCH A programme ଅଣ୍ଡରରେ ଯେଉଁ ସର୍ଭିସ୍ ରହୁଛି, ମଦରକୁ ଦେଉଛୁ, ଆଉ child health care, neonatal care, adolescent care ସମସ୍ତଙ୍କର ଟ୍ରିଟମେଣ୍ଟ ଆମେ ଏଠି ଦେଉଛୁ, କାଉନସିଲିଂ ମଧ୍ୟ କରୁଛୁ। ତାପରେ ଜେରିଆଟ୍ରିକ୍ କ୍ଲିନିକ୍ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ ପେସେଣ୍ଟକୁ। ଏଠି ଆମର ହସ୍ପିଟାଲରେ ସବୁ ମେଡ଼ିସିନ ନିରାମୟ ଅଣ୍ଡରରେ ଫ୍ରି ଅଫ୍ କଷ୍ଟରେ ପିପୁଲକୁ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଆମର ନିଦାନ ଅଣ୍ଡରରେ ସବୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଆମେ ଦେଉଛୁ। ତା ସାଙ୍ଗକୁ ଆମ ହସ୍ପିଟାଲରେ ଏବେ ଇ ସଞ୍ଜୀବନୀ କହିକି ଗୋଟେ ଆମର ସଂସ୍ଥା ଗୋଟେ ଅଛି, ସେଥିରେ ଫ୍ରି ଅଫ୍ ଟେଷ୍ଟ ଆମର ହୋଲ୍ ବଡି ଟେଷ୍ଟ ହେଉଛି, ଚେକଅପ୍ ହେଉଛି। ତାପରେ ଆମର ପେସେଣ୍ଟକୁ ଆମେ ଇମ୍ୟୁନାଇଜେସନ୍, ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅନୁସାରେ ପ୍ରତି ବୁଧବାର ଦିନ ଆମ ହସ୍ପିଟାଲରେ ଦେଉଛନ୍ତି, ଆମେ ଇମ୍ୟୁନାଇଜେସନ୍ କରୁଛୁ। ଆମର ଏଠି ଫ୍ୟାମିଲି ପ୍ଲାନିଂ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତାପରେ ଆମର ଫିଲ୍ଡ ଭିଜିଟିଂ, ଫିଲ୍ଡ ମନିଟରିଂ କରୁଛୁ, ୱିକଲି ମିଟିଂ କରୁଛୁ, ମନ୍ଥଲି ମିଟିଂ କରୁଛୁ, ତା'ର ଫିଡ଼ବ୍ୟାକ୍ ଆମେ ଦେଖୁଛୁ ଆମ ଏରିଆରେ କ'ଣ ଅସୁବିଧା ହେଲା ସମସ୍ତଙ୍କର। ତାପରେ ଆମେ ଆମର ମେନ୍ ହେଲା ସବୁ ଆମର ଯେଉଁ ଏଠି ପାର୍ଟ ମାନେ ଅଛନ୍ତି ୱାର୍କର, ଆମର ହେଲ୍ଥ ୱାର୍କର ସମସ୍ତେ ଭଲସେ କାମ କରୁଛନ୍ତି, ନିଜର ଟାଇମ୍ ମେଣ୍ଟେନ୍ କରୁଛନ୍ତି ଆଉ ଠିକ୍ ଟାଇମ୍ରେ ଲୋକଙ୍କୁ ସେବା ଯୋଗାଇ ଦେଉଛୁ।
ଆମର ଇନେ ଫ୍ରି ଅଫ୍ କଷ୍ଟ ହଉଛେ, 35ଟା ଟେଷ୍ଟ ହଉଛେ। ଯେହେତୁ ସେ ଯେନ୍ ହେନେକି ଅଛେ 9ଟା ଟେଷ୍ଟଟା, ସେଟା RGH କେ ଆମେ ରେଫର୍ କରୁଛୁ। ବାକି ଯେନ୍ ଟେଷ୍ଟଟା ହେଲା ଆମର UPSC ନେ ହଉଛେ। ଆଉ ଆମର UPSC ନେ ଏଖେନ୍ ସେମି ଅଟୋନାଇଜ୍ ବି ଆସିଛେ, ଯେହେତୁ ସେନେ LFT RFT ହେଲା, ଲିପିଡ଼ ପ୍ରୋଫାଇଲ୍ ହେଲା। ଯେହେତୁ ସେମାନେ RGH ଯାଉଥିଲେ, ବହୁତ ଦୂର ହେଉଥିଲା, ତ ଇନେ ଏତେ ବଢ଼ିଆ ସୁବିଧା ଫେସିଲିଟି ଦିଆଯାଇଛି ଯେ କି ତାଙ୍କେ ଯିବାର୍ ଲାଗି ବି ନି ପଡ଼ବାର୍ ଆଉ କମ୍ ସମୟରେ ବି ତାଙ୍କର ରିପୋର୍ଟ ମିଳିଯାଉଛି ଆଉ ସେମାନେ ଭଲ ହେଇକିନା ଯାଉଛନ୍।
ଆପଣଙ୍କ ନାଁଟା?
ରୁନୁ ପାତ୍ର।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ?
ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ ପାଇଁ ଆସିଥିଲେ?
BP check କରିବା ପାଇଁ।
କେତେ ଦିନ ହେଲାଣି ଆସିଛନ୍ତି?
ଗୋଟେ ବର୍ଷ ହେଲାଣି।
ଏଠି କ'ଣ ଫେସିଲିଟି ମିଳୁଛି, ଆପଣ ବର୍ଷେ ହେଲା ଆସୁଛନ୍ତି?
ଏଇଠି ଭଲ ଔଷଧ ଦେଉଛନ୍ତି ଆଉ ମାଗଣାରେ ଦେଉଛନ୍ତି ଆଉ ଖାଇଲେ ବି ଭଲ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା ସବୁ।
ଆପଣଙ୍କର ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠି?
ହଁ, ଆସୁଛନ୍ତି।
ଏଠି କ'ଣ କ'ଣ ଟ୍ରିଟମେଣ୍ଟ କେବେ କରିଛନ୍ତି, ଖାଲି ନା ଖାଲି BP ଆସିଛନ୍ତି?
ନାଇଁ, ସବୁ ଜ୍ୱରର ବି, ଜ୍ୱର, ଖାସ ସବୁ, ଥଣ୍ଡା, ଟନସିଲ୍ ସବୁ ଆସୁଛି।
ଆପଣ ବଡ଼ ହସ୍ପିଟାଲ କାହିଁ ଗଲେନି, ଏଠି କାହିଁ ଆସିଲେ?
ଘର ପାଖ ଅଛି ଏଠି, ସେଥିପାଇଁ ମୁଁ ଆସିଛି।
ଏଠି କ'ଣ ମାନେ କେମିତି ଦେଖୁଛନ୍ତି ହସ୍ପିଟାଲଟାର, କେମିତି ପରିବେଶଟା କେମିତି ଅଛି?
ଆଗରୁ ପରିବେଶ ବହୁତ ଖରାପ ଥିଲା, ଏବେ ବହୁତ ଟ୍ରିଟମେଣ୍ଟ ହେଇ ମାନେ ଫିଟଫାଟ ହେଇଯାଇଛି ପୁରା। ମୁଁ ଦେଖୁଛି, ନୂଆ ନୂଆ ଲାଗୁଛି ମୋତେ। କ'ଣ ଟ୍ରିଟମେଣ୍ଟ ହେଉଛି, ମୁଁ ତ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆସିଛି। ଭଲ ଟ୍ରିଟମେଣ୍ଟ ତ ହେଉଛି ବୋଲି ସମସ୍ତେ କହିଲେ କି ସେଇଠିକି ଯା। ହଁ, ଭଲ ତ ହେଇଛି ବୋଲି ଲୋକ କହିଲେ କି ନାଇଁ, ତୁ ହସ୍ପିଟାଲ ଯା, ସେଇଠି ବଢ଼ିଆ ଏବେ ଟ୍ରିଟମେଣ୍ଟ କରାହେଉଛି। ମୁଁ ନହେଲେ ସକାଳେ ସେ ଆମର ବଡ଼ ହସ୍ପିଟାଲ ଯାଇଥାନ୍ତି, ଏଠି ଆମର ଭଲ ଏବେ ଟ୍ରିଟମେଣ୍ଟ ହେଉଛି ବୋଲି ସବୁ କହିଲେ ବୋଲି ମୁଁ।
ଲୋକମାନେ ବି ଭିନ୍ନ ଭିନ୍ନ ଜାଗାନୁ ଆସିକିନା ଏନୁ ମାହାଲିଆ ଟ୍ରିଟମେଣ୍ଟ ହେଇପାରୁଛନ୍, ଇଥିଲାଗି ସେମାନେ ଖୁସି ଥିବା କହୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।